ବାସୁଦେବାୟ। ଜୟ ଜଗନ୍ନାଥ ବନ୍ଧୁମାନେ, ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଏହି ପ୍ରାଚୀନନ୍ଦ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟିଏ ସନ୍ଧ୍ୟାରେ ଆଉ ଗୋଟିଏ ଭାଗ ପାଇଁ ଶ୍ରଦ୍ଧାର ସହିତ ଭଗବାନଙ୍କ ପାଖରେ ବିନମ୍ର ପ୍ରାର୍ଥନା ଜଣାଇ ଆଜି ଆମେ ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାକୁ। ଦେଖନ୍ତୁ ବନ୍ଧୁ, ସବୁବେଳେ ତ ଆମେ ଜୀବନ ସାରା ଜଞ୍ଜାଳ ଭିତରେ ବୁଡ଼ି ରହୁଛେ। ସାରା ଜୀବନ ଏମିତି ଜଞ୍ଜାଳଗ୍ରସ୍ତ, ସମସ୍ତଙ୍କର କିଛି ନା କିଛି କାମ ଆଉ ସମୟ ଏସବୁ ଅଛି। ତା ଭିତରେ ଅନ୍ତତଃ 5 ମିନିଟ୍ ଆପଣମାନେ ସମୟ ଦେଇ ଏ ଭାଗବତ ଚର୍ଚ୍ଚାଙ୍କୁ ଶୁଣନ୍ତୁ, ଦେଖିବେ ଆପଣଙ୍କୁ କେତେ ପବିତ୍ର ପବିତ୍ର ଲାଗିବ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ସବୁ ଭିତରେ ବି ନିଶ୍ଚୟ ଟିକେ ତ ଫୁର୍ସତ ଆମକୁ ଦରକାର, ହେଲେ ବି ଏହି ଫୁର୍ସତ ସମୟରେ ଆପଣ ଏହି ଭାଗବତ ଚର୍ଚ୍ଚାଙ୍କୁ ଶୁଣନ୍ତୁ ଆଉ ନିଜ ଭିତରେ ଆପଣ ଭାବନ୍ତୁ ଯେ ମୁଁ ଏତେ ଭିତରେ ବି ଏତିକି ସମୟ ଦେଇପାରିବି। ଆଉ କ'ଣ କହିବେ ମାନେ ଆପଣମାନଙ୍କୁ, ଆଜି ଏତେ କାମ ଭିତରେ ବି ଆପଣମାନେ ସେତିକି ସମୟ ଦେଇ ଏତେ ସବୁ ବାଟ ଆଣିଛନ୍ତି ଆଉ ମାନେ ଶୁଣୁଛନ୍ତି ଏଇ ଭାଗବତ ଚର୍ଚ୍ଚାଙ୍କୁ। ଆମେ ବର୍ତ୍ତମାନ କେଉଁଠି ଅଛେ? ପୂର୍ବ ଅଧ୍ୟାୟରେ ଆମେ ଚତୁର୍ଥ ସ୍କନ୍ଦର 24ତମ ଅଧ୍ୟାୟରେ ଆମେ ରହିଛେ। ଏବେ ବି ଆମେ ଏଇଠି ଭଗବାନ ଶିବ ଦଶ ପ୍ରଚେତସଙ୍କୁ କେମିତି ତାଙ୍କର ଭଗବାନଙ୍କ ବିଷୟରେ କେତେ ବାଣୀ ଶୁଣାଉଛନ୍ତି, ଯାହାକୁ କି କୁହାଯାଏ ଭାଗବତରେ ଏହାକୁ କୁହାଯାଏ ରୁଦ୍ରଗୀତା। ସେମାନେ ଭଗବାନଙ୍କୁ କେତେ ଶ୍ରଦ୍ଧା କରୁଛନ୍ତି ଆଉ ଭଗବାନଙ୍କ ବିଷୟରେ କେମିତି କଥା ହେଉଛନ୍ତି, ସେଇ ବିଷୟରେ ଆମେ ପୂର୍ବ ଭାଗରେ ଶୁଣୁଥିଲେ। ଏବେ ବି ସେହି ଅଧ୍ୟାୟ ଚାଲିଛନ୍ତି, ଆମେ ସେଇଠି ରହିଯାଇଛେ, ପୁଣି ସେଇଠୁ ଆରମ୍ଭ କରିବା। ଆସନ୍ତୁ ବନ୍ଧୁ, ଆମେ ଆଜି ଆରମ୍ଭ କରିବା ଏହି ଯାହାଙ୍କୁ କି କୁହାଯାଏ ରୁଦ୍ରଗୀତା। ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ ଏଇଥିରେ ସବୁ କିଛି ଅଛି। ଆମେ ଆଜି ଏଇଠୁ ଆରମ୍ଭ କରିବା, ଟିକେ ଶ୍ଲୋକରେ ନେବା। ନମୋ ଧର୍ମ ବିପାକାୟ ମୃତ୍ୟବେ ଦୁଃଖଦାୟକ ଦାୟ ଚ ନମସ୍ତ ଆଶିଷାମିଷ ମନବେ କାରଣାତ୍ମନେ। ଅର୍ଥାତ୍ ପୁରାଣ ପୁରୁଷ ଆପଣ, ଯାହାକି ପୁରାଣ ପୁରୁଷ ଆପଣ ଜ୍ଞାନ ଯୋଗ ଓ କର୍ମ ଯୋଗର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ଆପଣଙ୍କର ଜ୍ଞାନ ଶକ୍ତି କୌଣସି ଦୃଷ୍ଟିରୁ କୁଣ୍ଠିତ ନୁହେଁ। ସବୁ କାମନା ପୂର୍ତ୍ତିର କାରଣ ସାକ୍ଷାତ ମନ୍ତ୍ରମୂର୍ତ୍ତି ଓ ଧର୍ମସ୍ୱରୂପ ଆପଣଙ୍କୁ ନମସ୍କାର। ଆପଣଙ୍କ ଦ୍ୱାରା ଆପଣଙ୍କୁ ନମସ୍କାର। ଏଇଠି ଆମେ ଆଉ ଗୋଟିଏ ଶ୍ଲୋକ ନେବା। ପୁରୁଷାୟ ପୁରାଣାୟ ସାଂଖ୍ୟ ଯୋଗେଶ୍ୱରାୟ ଚ ଶକ୍ତିତ୍ରୟ ସମେତାୟ ମିଜୁସେହଂ କୃତାତ୍ମନେ। ଏଠି କହିଛନ୍ତି ଭଗବାନ, ଆପଣଙ୍କ ଦ୍ୱାରା ପରା, ପଶ୍ୟନ୍ତି, ମଧ୍ୟମା ଓ ବୈଖରୀ ଚାରି ଚାରି ପ୍ରକାରର ବାଣୀର ଅଭିବ୍ୟକ୍ତି ହୋଇଥାଏ। କର୍ତ୍ତା, କରଣ ଓ କର୍ମ ତିନି ଶକ୍ତିର ଆଶ୍ରୟ। ଅହଙ୍କାରର ଅଧିଷ୍ଠାତା ରୁଦ୍ର ଆଉ ଜ୍ଞାନ ଓ କ୍ରିୟା ଶକ୍ତି କ୍ରିୟା ସ୍ୱରୂପ ଆପଣଙ୍କୁ ନମସ୍କାର। ଆପଣଙ୍କୁ ଦର୍ଶନ କରିବାର ଏଇଠି ଆମେ ଆଉ ଗୋଟିଏ ଶ୍ଲୋକ ନେବା। ଆମେ ଏଇଠି କ'ଣ ନେବା? ଚେତ ଆକୃତି ରୂପାୟ ନମୋ ବାଚ ବିଭୂତୟେ ଦର୍ଶନଂ ନୋ ଦିଦୃକ୍ଷୁଣା ଦେହି ଭାଗବତାର୍ଚିତମ୍। ଆପଣଙ୍କୁ ଦର୍ଶନ କରିବାର ଅଭିଳାଷ ଆମ୍ଭର ଅଛି। ଏଣୁ ଭକ୍ତଜନ ଆପଣଙ୍କର ଯେଉଁ ରୂପକୁ ପୂଜନ କରନ୍ତି, ନିଜ ଜନଙ୍କୁ ଯେଉଁ ରୂପ ଅତ୍ୟନ୍ତ ପ୍ରିୟ, ସମସ୍ତ ଇନ୍ଦ୍ରିୟକୁ ଯେଉଁ ରୂପ ତୃପ୍ତ କରିଥାଏ, ଆପଣଙ୍କର ସେହି ଅନୁପମ ରୂପକୁ ଆମ୍ଭଙ୍କୁ ଦର୍ଶନ କରାନ୍ତୁ। ଏଇଠି ଆମେ ଆଉ ଗୋଟିଏ ଶ୍ଲୋକ ନେବା। ରୂପଂ ପ୍ରିୟତମଂ ସ୍ୱାନାଂ ସର୍ବେନ୍ଦ୍ରିୟ ଗୁଣାଞ୍ଜନಂ ସ୍ନିଗ୍ଧ ପ୍ରାବୃତ୍ ଘନଶ୍ୟାମଂ ସର୍ବସୌନ୍ଦର୍ଯ୍ୟ ସଂଗ୍ରହମ୍। ଏଠି ଭଗବାନ କ'ଣ କହୁଛନ୍ତି? ତାହା ବର୍ଷାକାଳୀନ ମେଘ ସମାନ ଚିକ୍କଣ ଶ୍ୟାମଳ ଓ ସର୍ବସୌନ୍ଦର୍ଯ୍ୟର ସାର, ସୁନ୍ଦର ବିଶାଳ ଚତୁର୍ଭୁଜ ମନୋହର ମୁଖାରବିନ୍ଦ, ସୁନ୍ଦର ଭ୍ରୁଲତା ସହ କମଳ ଦଳ ସମ ନେତ୍ର, ସୁନ୍ଦର ନାସିକା, ମନମୋହିନୀ ଦନ୍ତପଙ୍କ୍ତି, ଅମଳ କପୋଳଯୁକ୍ତ ମୁଖମଣ୍ଡଳ ସାଙ୍ଗକୁ ବିଭୂଷିତ କର୍ଣ୍ଣଯୁଗଳ ଆଉ ପ୍ରୀତିପୂର୍ଣ୍ଣ ଉନ୍ମୁକ୍ତ ହାସ୍ୟ ତ୍ରିଭଙ୍ଗୀ ଠାଣି, କଳା କୁଞ୍ଚିତ ଅଳକା, କମଳ କେଶର ସମାନ ଲହରାୟିତ ପୀତାମ୍ବର, ଝିଲମିଲ କୁଣ୍ଡଳ, ଚମକୁଥିବା ମୁକୁଟ, କଙ୍କଣ, ହାର, ନୂପୁର, ମେଖଳାଦି ବିଚିତ୍ର ଆଭୂଷଣ, ପୁଣି ଶଙ୍ଖ, ଚକ୍ର, ଗଦା, ପଦ୍ମ, ବନମାଳା, କୌସ୍ତୁଭ ମଣି ଯୋଗୁଁ ଅପୂର୍ବ ଶୋଭା ଧାରଣ କରିଥାଏ। ଏଇଠି ଭଗବାନ କେମିତି କହିଛନ୍ତି ଶୁଣିଲେ ତ, ଭଗବାନ ମାନେ ଭଗବାନ ଶିବ ଦଶ ପ୍ରଚେତସଙ୍କୁ ଭଗବାନଙ୍କର ଏହି ଯେଉଁ ରୂପ ଉପରେ ବର୍ଣ୍ଣନା କରୁଛନ୍ତି ଆଉ କହୁଛନ୍ତି ପ୍ରଭୁ ଏ ପ୍ରକାରର। ଆମେ ଆଉ ଗୋଟିଏ ଶ୍ଲୋକକୁ ଯିବା ପ୍ରଭୁଙ୍କର। ଏଇଠି କ'ଣ କହୁଛନ୍ତି ନା, ଚାର୍ବାୟତ ଚତୁର୍ବାହୁଂ ସୁଜାତ ରୁଚିରାନନಂ ପଦ୍ମକୋଶ ପଳାଶାଖ୍ୟଂ ସୁନ୍ଦର ଭ୍ରୂ ସୁନାସିକମ୍। ଏଇଠି ପ୍ରଭୁ କ'ଣ କହିଲେ, ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆପଣଙ୍କର ସିଂହ ସମ ସ୍ଥୂଳ ସ୍କନ୍ଧ ଯୁଗଳ, ତାର ମଧ୍ୟସ୍ଥ ସୁଢଳ ଗ୍ରୀବା ସହ ମନୋହର ହାର କୌସ୍ତୁଭମଣି କାନ୍ତିରେ ସୁଶୋଭିତ ହୋଇଥାଏ। ଶ୍ରୀବତ୍ସ ଚିହ୍ନ ମଣିଣ୍ଡିତ ଶ୍ୟାମଳ ବକ୍ଷସ୍ଥଳ ଲକ୍ଷ୍ମୀ ଦେବୀଙ୍କର ନିତ୍ୟ ନିବାସ ସ୍ଥାନ ହେତୁ କଷଟି ପଥର ଶୋଭାକୁ ବି ଟପି ଯାଇଥାଏ। ତ୍ରିବଳିରେ ଶୋଭିତ ପିପ୍ପଳ ପତ୍ର ସମ ସୁଢଳ ଉଦରଟି ଶ୍ୱାସକ୍ରିୟା ଯୋଗୁଁ ଦୋହଲୁଥାଇ ଅତି ମନୋହର ଦିଶୁଥାଏ। ତହିଁରେ ଭଉଁରୀ। ଏଇଠି ଆମେ ଆଉ ଗୋଟିଏ ଶ୍ଲୋକ ନେବା। ଏଇଠି ଆମେ ସୁଦ୍ୱିଜଂ ଶୁକପଳାସ୍ୟଂ ସମକର୍ଣ୍ଣ ବିଭୂଷଣಂ ପ୍ରୀତି ପ୍ରହସିତା ପାଙ୍ଗମଳକୈରୁପଶୋଭିତମ୍। ଏଇଠି ଆମେ ଭଗବାନଙ୍କର ସମାନ ଏଇଠି କ'ଣ ଲେଖିଛନ୍ତି? ତହିଁରେ ଭଉଁରୀ ସମ ନାଭିର ଗଭୀରତା ଦୃଷ୍ଟିରୁ ସେଥିରୁ ଉତ୍ପନ୍ନ ଏହି ବିଶ୍ୱ ପୁଣି ସେଥିରେ ଲୀନ ହେବାକୁ ଅପେକ୍ଷିତ ଭଳି ଜଣାଯାଉଥାଏ। ଆମେ ଆଉ ଗୋଟିଏ ଶ୍ଲୋକ ନେବା। ପ୍ରଭୁଙ୍କର କେତେ ପ୍ରକାରର ବର୍ଣ୍ଣନା କରାଯାଇଛି ପ୍ରଭୁଙ୍କର ଶୋଭାକୁ। ଶଙ୍ଖ ଚକ୍ର ଗଦା ପଦ୍ମ ମାଳା ମଣିତମର୍ଦ୍ଧିମତ୍ ସିଂହସ୍କନ୍ଦ ତିଶ ବିଭ୍ରଶ୍ଚୌ ଭବଗ୍ରୀବ କୌସ୍ତୁଭମ୍। ଏଇଠି ପୁଣି କ'ଣ କହିଛନ୍ତି ପ୍ରଭୁ? ଆଉ ଗୋଟେ ଶ୍ଲୋକ ଏଇଠି ଅଛନ୍ତି। ପୁରରେ ଚ କଂସ ଅବିଘ୍ନ ବଳିବଦ୍ମୂଳୋଦରମ୍ ପ୍ରତି ସଂକ୍ରାମୟଦ୍ ବିଶ୍ୱଂ ନାଭ୍ୟାବର୍ତ୍ତ ଗଭୀରୟା। ଏଇଠି ପ୍ରଭୁ କ'ଣ କହିଛନ୍ତି, ଆସନ୍ତୁ ଏହାର ଅର୍ଥ। ଏଇଠି ପ୍ରଭୁ କହିଛନ୍ତି, ଶ୍ୟାମବର୍ଣ୍ଣ କଟି ଭାଗରେ ପୀତାମ୍ବର ସାଙ୍ଗକୁ ସୁବର୍ଣ୍ଣ ମେଖଳା ଶୋଭିତ ହେଉଥାଏ। କେମିତି ପ୍ରଭୁଙ୍କର ରୂପ ବର୍ଣ୍ଣନା କରି ପ୍ରଭୁ ଶିବଶଙ୍କର ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଦଶ ପ୍ରଚେତସମାନଙ୍କୁ ବୁଝାଉଛନ୍ତି। ଏଇଠି କ'ଣ କହିଛନ୍ତି? ମାନେ ପୀତାମ୍ବର ସାଙ୍ଗ ସୁବର୍ଣ୍ଣ ମେଖଳା, ସମାନ ଓ ସୁନ୍ଦର ଚରଣ, ଗୋଇଠି, ଜଙ୍ଘ, ଆଣ୍ଠୁ ସମେତ ଆପଣଙ୍କର ଦିବ୍ୟ ବିଗ୍ରହଟି ଅତି ମନୋହର ଦିଶୁଥାଏ। ଏଇଠି ପୁଣି ଗୋଟେ ଶ୍ଲୋକ ନେବା। ଶ୍ୟାମ ଶୂନ୍ୟ ଧୀରୋଚିଷ୍ଣୁ ଦୁକୁଳ ସ୍ୱର୍ଣ୍ଣମେଖଳಂ ସମଚାର୍ବଣଘ୍ରି ଘ୍ରିଜଙ୍ଘୋରୁନିତ୍ମ ଜାନୁ ସୁଦର୍ଶନମ୍। ଏଠି ପୁଣି କ'ଣ କହିଛନ୍ତି? ଆପଣଙ୍କର ଚରଣ କମଳର ଶୋଭା ଶରତ୍କାଳୀନ କମଳ ଦଳ କାନ୍ତିକୁ ନିନ୍ଦା କରେ। ପୁଣି ସେଥିରେ ନଖ ସମୂହ କାନ୍ତି ଜୀବର ହୃଦୟାନ୍ଧକାରକୁ ତତ୍କାଳ ନଷ୍ଟ କରିଦିଏ। ଆମ୍ଭଙ୍କୁ ଆପଣ କୃପା କରି ସେହି ଭକ୍ତ ଭୟହାରୀ ରୂପର ଦର୍ଶନ କରାନ୍ତୁ। ଅଜ୍ଞାନୀକୃତ ପ୍ରାଣୀ ଆମ୍ଭମାନଙ୍କୁ ନିଜର ପ୍ରାପ୍ତି ମାର୍ଗ ବତାଉଥିବା ଆପଣ ହିଁ ଆମ୍ଭର ସଦ୍ଗୁରୁ ଅଟନ୍ତି। ଏଇଠି ପ୍ରଚେତସମାନେ ମାନେ ଭଗବାନ ଶିବ ତାଙ୍କୁ ବତାଉଛନ୍ତି ଯେ ପ୍ରଭୁଙ୍କୁ କେମିତି ପ୍ରାର୍ଥନା କରିବ। ଏଇଠି ଆମେ ପୁଣି କହିବା, ପ୍ରଭୁ ଚିତ୍ତଶୁଦ୍ଧି ପାଇଁ ଅଭିଳାଷ ଥିବା ପୁରୁଷକୁ ଆପଣଙ୍କର ଏହି ରୂପର ଚିନ୍ତନ ଧ୍ୟାନ କରିବା ଦରକାର। ଆପଣଙ୍କ ପ୍ରତି ଭକ୍ତି ହିଁ ସ୍ୱଧର୍ମ ପାଳକ ବ୍ୟକ୍ତିକୁ ଅଭୟ ପ୍ରଦାନ କରିଥାଏ। ଏଇଠି ଭବାନ ଭକ୍ତି ମତା ଲଭ୍ୟୋ ଦୁର୍ଲଭ ସର୍ବଦେହିନାಂ ସୁରାଜ୍ୟସ୍ୟାପ୍ୟଭିମତ ଏକାନ୍ତେନାତ୍ମ ବିଦ୍ମତିଃ। ଅର୍ଥାତ୍ ସ୍ୱର୍ଗପୁରର ଶାସକ ଇନ୍ଦ୍ରଦେବ ମଧ୍ୟ ଆପଣଙ୍କୁ ପାଇବାକୁ ଚାହାନ୍ତି ଓ ଆତ୍ମଜ୍ଞାନୀଙ୍କର ଗତି ବି ଆପଣ।
ଆପଣଙ୍କୁ ପ୍ରାପ୍ତ ହେବା ସମସ୍ତ ଦେହଧାରୀଙ୍କ ପାଇଁ ଦୁର୍ଲଭ ଅଟେ। କେବଳ ଭକ୍ତିମାନ ପୁରୁଷ ଆପଣଙ୍କୁ ପାଇପାରେ। ସତ୍ପୁରୁଷଙ୍କ ପାଇଁ ମଧ୍ୟ କୌଣସି ଦୁର୍ଲଭ। ଆପଣ ଅନ୍ୟ କୌଣସି ସାଧନା ଦ୍ୱାରା ଦୁଃସାଧ୍ୟ ଅଟନ୍ତି। କେବଳ ଅନନ୍ୟ ଭକ୍ତି ଦ୍ୱାରା ପ୍ରସନ୍ନ କରାଇ ଏପରି କେଉଁ ବ୍ୟକ୍ତି ଆପଣଙ୍କ ଚରଣ ତଳ ଅତିରିକ୍ତ ଆଉ କିଛି ଚାହିଁବ? ଯେଉଁ କାଳ ତାର ଅଦମ୍ୟ ଉତ୍ସାହ ଓ ପରାକ୍ରମ ଦ୍ୱାରା କେବଳ ଦୃଷ୍ଟିଭଙ୍ଗୀ ଇଶାରାରେ ସାରା ସଂସାରକୁ ସଂହାର କରିଥାଏ, ସେ ମଧ୍ୟ ଆପଣଙ୍କ ଚରଣରେ ଶରଣ ଯାଇଥିବା ପ୍ରାଣୀଠାରେ ଅଧିକାର ଜାହିର କରିପାରେ ନାହିଁ। ଏଇଠି ପ୍ରଭୁ କେତେ ସୁନ୍ଦର ବୁଝେଇଛନ୍ତି। ଭଗବାନଙ୍କର ଏଭଳି ପ୍ରେମୀ ଭକ୍ତଙ୍କ ସହ ଅଧକ୍ଷଣ ମାତ୍ର ଯଦି ସଙ୍ଗ ହୋଇଯାଏ, ତେବେ ତାର ସମକକ୍ଷ ସ୍ୱର୍ଗ ତଥା ମୋକ୍ଷ ମଧ୍ୟ ହୋଇପାରେ ନାହିଁ। ଏଣୁ ଏହି ମର୍ତ୍ତ୍ୟପୁରର ଭୋଗ କଥା ତା'ଠାରେ ବା କ'ଣ? ଆପଣଙ୍କ ଚରଣ ସମସ୍ତଙ୍କୁ ପାପଶୂନ୍ୟ କରିଦିଏ। ଯେଉଁ ବ୍ୟକ୍ତି ଆପଣଙ୍କର କୀର୍ତ୍ତି ତଥା ତୀର୍ଥରେ ବାହ୍ୟାନ୍ତର ସ୍ନାନ ଦ୍ୱାରା ଶାରୀରିକ ଓ ମାନସିକ ପାପମୁକ୍ତ ହେବା ସହ ଜୀବେ ଦୟା, ରାଗ, ଦ୍ୱେଷ ରହିତ ଚିତ୍ତ, ସରଳାଦି ଗୁଣ ଯୁକ୍ତ ହୋଇଥାଏ, ଏପରି ଭକ୍ତବତ୍ସଳଙ୍କ ସଙ୍ଗ ଆପଣଙ୍କ ଅନୁଗ୍ରହରୁ ଆମ୍ଭଙ୍କୁ ସଦା ପ୍ରାପ୍ତ ହେଉଥାଉ। ଯେଉଁ ସାଧକର ଚିତ୍ତ ଭକ୍ତି ଯୋଗ ଦ୍ୱାରା ଅନୁଗୃହୀତ ଓ ବିଶୁଦ୍ଧ ହୋଇ ବାହ୍ୟ ବିଷୟରେ ଭ୍ରମିତ ନ ହୁଏ ଓ ଅଜ୍ଞାନ ଗୁହାରୂପେ ପ୍ରକୃତିରେ ଲୀନ ନ ହୁଏ, ସେ ହିଁ ସହଜରେ ଆପଣଙ୍କ ସ୍ୱରୂପର ଦର୍ଶନ ପାଇଥାଏ, ଯେଉଁଥିରେ ଏହି ସାରା ସଂସାର ଦୃଶ୍ୟମାନ ହୁଏ। ଆଉ ଯିଏ ଏହି ଅସାର ଜଗତରେ ସାର ରୂପେ ଭାସମାନ ହେଉଥାଏ, ତାହାର ଯେଉଁଥିରେ ଏହି ସାରା ସଂସାର ଦୃଶ୍ୟମାନ ହୁଏ, ଆଉ ଯିଏ ଏହି ଅସାର ଜଗତରେ ସାର ରୂପେ ଭାସମାନ ହେଉଥାଏ, ତାହା ଆକାଶ ସମ ବିସ୍ତୃତ ଓ ପରମ ପ୍ରକାଶମୟ ବ୍ରହ୍ମତତ୍ତ୍ୱ ହିଁ ଆପଣ ଅଟନ୍ତି। ହେ ଭଗବାନ, ଆପଣଙ୍କର ମାୟା ନାନା ପ୍ରକାର ରୂପ ଧାରଣ କରେ। ତାହାରି ଦ୍ୱାରା ଆପଣ ଏହି ଜଗତର ରଚନା, ପାଳନ ଓ ସଂହାର କରନ୍ତି, ଯେପରିକି ଏହା ଏକ ସତ୍ ବସ୍ତୁ ଅଟେ। ହେଲେ ବି ପରମ ସ୍ୱତନ୍ତ୍ର ଆପଣଙ୍କଠାରେ ତାର ପ୍ରଭାବରୁ କୌଣସି ବିକାର ଜାତ କରାଏ ନାହିଁ। ମାତ୍ର ଅନ୍ୟ ଲୋକଙ୍କଠାରେ ଏହା ଭେଦବୁଦ୍ଧି ଉତ୍ପନ୍ନ କରାଇଥାଏ। ହେ ବନ୍ଧୁ, ପ୍ରଭୁଙ୍କୁ ଆମେ ଆଜି ଏଇଠି ବିରାମ ଦେବା। ଇଏ ବହୁତ ବଡ଼ ସବୁ ଅଧ୍ୟାୟ ଅଛନ୍ତି, ବହୁତ ସମୟ ହେଇଯାଉଛନ୍ତି, ତେଣୁ ଆମେ ଏଇଠି ବିରାମ ଦେବା। ଆମେ ପୁଣି ଏହି ସନ୍ଧ୍ୟାରେ ଆଉ ଗୋଟିଏ ଭାଗରେ ଏହି ଭାଗବତ ଚର୍ଚ୍ଚାକୁ ଆଗକୁ ନେବା। ଏଇଠି ପ୍ରଭୁ ଆଜି ବିରାମ ନିଅନ୍ତୁ। ଆମ୍ଭେମାନେ ତାଙ୍କୁ ସବୁଦିନେ ଏତିକି ସମୟ ଶୁଣିଲେ ବି ଆମ ମନ ବହୁତ ଶାନ୍ତି ଲାଗିବ, ପବିତ୍ର ପବିତ୍ର ଲାଗିବ। ଏଇଠି ଆଉ ଗୋଟିଏ ଅନୁଚିନ୍ତା ଏହି ଭାଗବତର ଶ୍ଲୋକରୁ ଆପଣମାନଙ୍କ ପାଇଁ ଏଇଥିରେ ଲେଖା ଶୁଣଉଛି ଆପଣମାନଙ୍କୁ। ସର୍ବାଶ୍ରମାଭିଗମନ ସର୍ବତୀର୍ଥାବହାଗାହନಂ ନ ତଥା ପାବନ ନୃଣାଂ ଶ୍ରୀମଦ୍ଭାଗବତଂ ଯଥା। ଅର୍ଥାତ୍ ସମସ୍ତ ପବିତ୍ର ଆଶ୍ରମକୁ ଯାତ୍ରା କରିବା ତଥା ସମସ୍ତ ତୀର୍ଥରେ ସ୍ନାନ କରିବା ମଧ୍ୟ ମନୁଷ୍ୟ ପାଇଁ ଶ୍ରୀମଦ୍ ଭାଗବତ ଭଳି ପବିତ୍ର କାରକ ନୁହେଁ। ମାନେ ଦେଖନ୍ତୁ, ଯେଉଁ ମାନେ ସବୁ କିଛି କଲା ପରେ ବି ଭାଗବତ ଯେ ପ୍ରକାରର, ଭାଗବତଙ୍କର ମହିମା ଯେଉଁ ପ୍ରକାରର, ତା ସାଙ୍ଗରେ କେହି ବି ସମାନ ନୁହନ୍ତି। ଏଣୁ ଭଗବାନ ଏଠି କହିଛନ୍ତି ଯେ ଭାଗବତଙ୍କର ମହିମା ଏତେ, ଭାଗବତଙ୍କର ଏତେ ଶକ୍ତି, ଯାହା ଆମେ ଯେତେ ତୀର୍ଥ କଲେ କି ଆମେ ଅନ୍ୟ ଯାହା ବି ପୁଣ୍ୟ କର୍ମ କଲେ, କିନ୍ତୁ ଭାଗବତଙ୍କଠୁ କେହି ବଡ଼ ନୁହନ୍ତି। ତେଣୁ ଏଇଠି ଆପଣମାନଙ୍କୁ ସେଇ ଗୋଟିଏ ହିଁ ଅନୁରୋଧ, 5 ମିନିଟ୍ ହେଉ ପଛେ ଆପଣ ଏହାଙ୍କୁ ଶୁଣନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ, ଆପଣଙ୍କ ପରିବାରର ବି ବହୁତ କଲ୍ୟାଣ ହେବ, ଜଗତର ବି କଲ୍ୟାଣ ହେବ। ଆଜି ଆପଣମାନଙ୍କୁ ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଆଉ ଗୋଟିଏ ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାକୁ ଆଉ ଥରେ ଆଗକୁ ନେବା। ଆଜି ପାଇଁ ଭଗବାନଙ୍କ ପାଖରୁ, ଆପଣଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।